2008ର ବହୁ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ହତ୍ୟା ମାମଲାରେ ହାଇକୋର୍ଟର ଆଜୀବନ ଜେଲ ଦଣ୍ଡ ପାଇଥିବା ରାଜା ଆଚାର୍ଯ୍ୟଙ୍କୁ ଗତକାଲି ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଗତକାଲି ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା ବିଚଳିତ ହୋଇପଡ଼ିଛନ୍ତି। ରାଜା ଆଚାର୍ଯ୍ୟ ଜେଲରୁ ବାହାରିଲେ ଗୀତାଞ୍ଜଳି ଏବଂ ତାଙ୍କ ପରିବାର ବର୍ଗଙ୍କୁ ବିପଦ ଥିବା ସେ କହିଛନ୍ତି। ତେବେ ଆଜୀବନ କାରାଦଣ୍ଡ ସତ୍ତ୍ୱେ ପ୍ରତିବର୍ଷ ମାର୍ଚ୍ଚରୁ ଏପ୍ରିଲ ମାସରେ ରାଜାଙ୍କୁ ଜାମିନ ମିଳିବା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ମୁଁ ନିଜେ ବହୁତ ସକ୍ଡ ଅଛି ଯେ ତାକୁ ବେଲ୍ ମିଳିଛି ସୁପ୍ରିମକୋର୍ଟ। କେମିତି ତାକୁ ବେଲ୍ ମିଳିଲା, ସେଥିପାଇଁ ନେଇକି ମୁଁ ବି ନିଜେ ବହୁତ ଆଶ୍ଚର୍ଯ୍ୟ। ମୁଁ ସେଇଟା କହିପାରୁନି। ବାକି ପ୍ରତି ମାର୍ଚ୍ଚରୁ ଏପ୍ରିଲ ମାସ ଜଷ୍ଟ ସେଇ ଭିତରେ, ଏଇ ପିରିୟଡ଼ ଭିତରେ ସେ ସବୁବେଳେ ପାରୋଲରେ ଆସିଛି ବା କିଛି ନା କିଛି କରିକି ସେ ବାହାରକୁ ଆସୁଛି। ଏ ବର୍ଷ ଏଇଠି ପୁଣି ଆସିଛି। ଲାଷ୍ଟ 4-5 ବର୍ଷ ହେଲା ଦେଖନ୍ତୁ, କଣ୍ଟିନ୍ୟୁଅସଲି ସେ ଏଇ ପିରିୟଡ଼ଟାରେ ହିଁ ବାହାରକୁ ଆସେ। ନିହାତି ଭାବରେ ସୁରକ୍ଷାକୁ ନେଇକି ତ ଏବେ ବହୁତ ପ୍ରଶ୍ନ ପଚାରେ, କାହିଁକିନା ମୋତେ ଯେଉଁ ବିଏସ୍ଓ ମୋ ଜୁଡ଼ୋ ହଲ୍କୁ ମୋତେ ସବୁ ମିଳିଥିଲା, ସେଇଟା ହଟା ହେଇଯାଇଛି। 2 ମାସ ହେଲା ହଟେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ହଟେଇ ଦେଇଛି। ତ ସୁରକ୍ଷାକୁ ତ ଏବେ ଏଇନା ପୁଣି ସେ କ'ଣ 2 ଦିନ ଭିତରେ ତାଙ୍କର ବେଲ୍ ମିଳିଯାଉଛି ଆଉ ସେ ବାହାରକୁ ଆସୁଛି। ତ ନିହାତି ଭାବରେ ସୁରକ୍ଷାକୁ ନେଇକିନା ବହୁତ ଚିନ୍ତିତ ମୁଁ ମୋ ବିଷୟରେ, ଆଉ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଦେଇଥିଲେ I witness, ମୋ ଫ୍ୟାମିଲି, ଏମାନଙ୍କୁ ନେଇକି ତ ଜୁଡ଼ୋ ହଲ୍ ବିଷୟରେ ନେଇକି ତ ମୁଁ ବହୁତ ଚିନ୍ତିତ ହେଇଗଲିଣି।
ସେପଟେ ଏହି ମାମଲାରେ ଜଡ଼ିତ ଥିବା ଅଭିନେତ୍ରୀ ଲେସ୍ଲି ଏବଂ ବିଦୁସ୍ମିତା ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ନିଜ ସହ ପରିବାର ବର୍ଗଙ୍କ ସୁରକ୍ଷାକୁ ନେଇ ସେମାନେ ପୋଲିସର ସହାୟତା ଲୋଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।